ନମସ୍କାର, ଜଗନଜ୍ୟୋତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପି ନେଇକି ଆସିଛି। ଆପଣମାନେ ତ ଚାଉଳ ଦୋସା ଖାଇଥିବେ, ଆଜି ମୁଁ ଗ୍ରୀନ୍ ମୁଗ ଡାଲିରେ ଦୋସା ବନେଇକି ଦେଖେଇବି। ଗ୍ରୀନ୍ ମୁଗ ଡାଲିରେ ଦୋସା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ୍ ଗ୍ରୀନ୍ ମୁଗ ଡାଲି ନେଇଛି ଆଉ ସେଥିରେ 4 ଭାଗରୁ ଗୋଟେ ଭାଗ ଚାଉଳ ଦେଇଛି। ଆମର ମୁଁ ଏଠି ଗୋଟା ମୁଗ ନେଇଛି ଆଉ ଚୋପା ଲାଗିଛି। ୟା ଜାଗାରେ ଆପଣ ଯେଉଁ ମୁଗ ଡାଲି ବି ନେଇପାରିବେ। ମୁଗ ଡାଲିର ଦୋସା ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଘରେ ପ୍ରସ୍ତୁତ କଲେ ନିହାତି ଜାଣିପାରିବେ। ଡାଲିକୁ ଆମେ ପ୍ରଥମେ ଭଲ ଭାବରେ ଧୋଇ ନେବା। ଡାଲିକୁ ଧୋଇଲା ପରେ ଆମେ ଏବେ ସେଥିରେ ଅଳ୍ପ କିଛି ପାଣି ପୂରେଇକି ୟାକୁ ଓଭରନାଇଟ୍ ପାଇଁ ଭିଜେଇକି ରଖିଦେବା। ଯଦି ଆମେ ସକାଳେ ଦୋସା ବନେଇବା, ତାହେଲେ ଆମେ ୟାକୁ ରାତିରୁ ଭିଜେଇ ନେବା। ଯଦି ଆମେ ସନ୍ଧ୍ୟାରେ ଦୋସା ବନେଇବା, ତାହେଲେ ୟାକୁ ସକାଳୁ ଭିଜେଇ ନେବା। 6-7 ଘଣ୍ଟା ଭିତରେ ଇଏ ଭଲ ଭାବରେ ଭିଜିଯିବ। ମୁଁ ଆଜି ସକାଳେ ଦୋସା ପ୍ରସ୍ତୁତ କଲି, ସେଥିପାଇଁ ମୁଁ ରାତିରୁ ଭିଜେଇ ନେଇଥିଲି। ଆଉ ଆପଣମାନେ ଦେଖିପାରୁଥିବେ, ମୁଗ ଡାଲି କେତେ ବଢ଼ିଆ ସେ ପୁରା ଭେଦି ଯାଇଛି ଆଉ ଚାଉଳ ବି ସେଠି ଭେଦି ଯାଇଛି। ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଆରାମସେ ପୁରା ଆମର ବିରିରୁ ଯେମିତି ଚୋପା ଛାଡ଼େ, ସେମିତି ଛାଡ଼ି ଯାଉଛି। ଏମିତି ଚୋପା ଛାଡ଼ିଲେ ଜାଣିବେ ଆପଣଙ୍କ ବିରିଟି ଭଲ ଭାବରେ ଭେଦି ଯାଇଛି। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଏଠି ଗୋଟେ ମିକ୍ସଚର୍ ଜାର୍ ନେଇଛି। ଏବେ ସେ ମିକ୍ସଚର୍ ଜାର୍ରେ ଭେଦା ହେଇଥିବା ମୁଗ ଆଉ ଚାଉଳକୁ ଦେଇଦେଉଛି। ଏବେ ମୁଁ ସେଥିରେ 1 ଇଞ୍ଚର ଅଦାକୁ ଛୋଟ ଛୋଟ କରିକି କାଟି ନେଇଛି, ତାକୁ ଦେଇଦେଉଛି। ଅଳ୍ପ କିଛି ରସୁଣ ନେଇଛି, ତାକୁ ବି ଦେଇଦେଉଛି। 3ଟା କଞ୍ଚା ଲଙ୍କା ମୁଁ ନେଇଛି। ଏବେ ମୁଁ ଏଥିରେ 3ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟି ନେଇଛି, ତାକୁ ଦେଇଦେଉଛି। ହାଫ୍ ଚାମଚ ଜିରା ଦେଇଦେଉଛି। ଅଳ୍ପ କିଛି ପାଣି ଦେଇଦେଉଛି। ହାଫ୍ ଚାମଚ ଲୁଣ ଦେଇଦେଉଛି। କଞ୍ଚା ଲଙ୍କା ଜାଗାରେ ଆପଣ ଶୁଖିଲା ଲଙ୍କା ବି ନେଇପାରିବେ। ଶୁଖିଲା ଲଙ୍କାରେ ବି ବଢ଼ିଆ ଟେଷ୍ଟ ଆସିବ। ଯେହେତୁ ଆମେ ଆଜି ଗ୍ରୀନ୍ ମୁଗ ଡାଲିରେ ବନାଉଛନ୍ତି, ଆମକୁ ସବୁ ଗ୍ରୀନ୍ ଗ୍ରୀନ୍ ଦରକାର। ଆମେ ଶୁଖିଲା ଲଙ୍କା ପକାଇଲେ ଟିକେ ନାଲି ହେଇଯିବ, ସେଥିପାଇଁ ମୁଁ କଞ୍ଚା ଲଙ୍କା ନେଇଛି। ଦେଖନ୍ତୁ, ଆମର ଗୋଟେ ସ୍ମୁଥ୍ ପେଷ୍ଟ ଏଠି ରେଡ଼ି ହେଇଯାଇଛି। ଆମେ ଏବେ ୟାକୁ ଗୋଟେ ବାଉଲକୁ ଉଜାଡ଼ି ନେବା। ଆକୁ ବାଟିଲା ବେଳେ ଆମେ ଅଳ୍ପ ପାଣି ଦେଇକି ବାଟିବା। ଆମେ ଯଦି ବେଶୀ ପାଣି ଦେଇକି ଆକୁ ବାଟିବା, ତାହେଲେ ପିଠାଟି ଆମର ବିଲକୁଲ ଉଠିବନି। ଚାଉଳରେ ବନେଇଲେ ଯେତେ ପତଳା ହେଲେ ବି ଆମର ପିଠାଟି ଉଠିବ। ଆଉ ଆକୁ ଯଦି ଆମେ ପତଳା କରିଦେବା, ପିଠାଟି ବିଲକୁଲ ଉଠିବନି। ଆକୁ ଆମେ ଏଇ ମାପରେ ରଖିବା। ଏବେ ଆମେ ପ୍ୟାନ୍କୁ ଗରମ କରିକି ସେଥିରେ କିଛି ତେଲ ଦେଇଦେବା। ତେଲ ଟିକେ ଗରମ ହେଲା ପରେ ଆମେ ଆକୁ ଚାରିପଟରୁ ଭଲ ଭାବରେ ଲଗେଇ ନେବା। ଦୋସା ବନେଇଲା ବେଳେ ପ୍ରଥମେ ପ୍ୟାନ୍କୁ ପୁରା ଆମେ ଗରମ କରିନେବା, ତାପରେ ଲୋ ଫ୍ଲେମ୍ରେ ବନେଇବା ଆଉ ଇଏ ଭଲ ଭାବରେ ଉଠିବ। ନହେଲେ ଯଦି ହାଇ ଫ୍ଲେମ୍ରେ କରିବା, ତାହେଲେ ପିଠାଟି ଆମର ପୋଡ଼ିଯିବ, ଭଲ ଭାବରେ ଉଠିବନି। ଦେଖନ୍ତୁ, ଏଠି ତାୱାଟିକୁ ମୁଁ ଭଲ ଭାବରେ ପୁରା ଗରମ କରି ନେଇଛି। ଗରମ କଲା ପରେ ମୁଁ ଦୋସା ବ୍ୟାଟର୍ ଦେଇକି ଦୋସା ବନେଇ ନେଉଛି। ଆଉ ଗ୍ୟାସ୍କୁ ଏବେ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ପିଠା ଉପରେ ଆମେ ଟିକେ ଟିକେ ତେଲ ଲଗାଇ ନେବା। ଯଦି ଆପଣ ତେଲ ବେଶୀ ପସନ୍ଦ କରୁନାହାନ୍ତି, ତାହେଲେ ତେଲ ସ୍କିପ୍ କରିପାରିବେ, ଖାଲି ବି କଲେ ଭଲ ଲାଗିବ। ଏଥିରେ ଅଦା, ରସୁଣ, ଜିରା ସବୁ ଦେଇକି ବାଟିଛନ୍ତି। ଟିକେ ତେଲିଆ ତେଲିଆ କଲେ ପାଟିକି ଅଲଗା ପ୍ରକାର ଟେଷ୍ଟ ଲାଗିବ ଆଉ ତେଲ ପଡ଼ିଲା ମାନେ ଭଲ ବି ଲାଗିବ। କିନ୍ତୁ ପ୍ରାୟ ଲୋକ ଡାଇଟିଂ କରୁଛନ୍ତି, ବେଶୀ ତେଲ ଖାଉନାହାନ୍ତି, ସେଇମାନେ ସ୍କିପ୍ କରିପାରିବେ। ଯେଉଁମାନେ ଡାଇଟିଂ କରୁନାହାନ୍ତି, ଏଇଭଳିଆ ମୋ ଭଳି ପୁରା ତେଲିଆ ତେଲିଆ କରିକି ଖାଆନ୍ତୁ, ଦେଖିବେ ପୁରା ବଢ଼ିଆ ଟେଷ୍ଟି ଲାଗିବ। ଆମର ପିଠାଟି ଗୋଟେ ସାଇଡ଼୍ ହେଇଗଲାଣି। ଏବେ ମୁଁ ଆର ସାଇଡ଼୍କୁ ଆକୁ ନଉଟେଇ ନେଉଛି। ଏ ପିଠା ବହୁତ ସଫ୍ଟ ହେଇଥାଏ। ଆମେ ଏଥିରେ ବେଶୀ ଚାଉଳ ଦେଇନାହାନ୍ତି, ଖାଲି ମୁଗ ଡାଲିରେ କରିଛନ୍ତି। ଆମେ ଆକୁ ଆରାମସେ ଆର ସାଇଡ଼୍କୁ ନଉଟେଇ ନେବା। ପିଠାଟିକୁ ନଉଟେଇଲା ପରେ ମୁଁ ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଆକୁ 1 ମିନିଟ୍ ପାଇଁ ସେକି ନେବି। 1 ମିନିଟ୍ ପରେ ଦେଖନ୍ତୁ, ଏବେ ମୁଁ ଏଥିରେ ଉପରେ କିଛି ତେଲ ଲଗେଇ ନେଉଛି। ମୁଗ ଡାଲିରେ ଆମେ ଦୋସା ବନେଇଛନ୍ତି। ଆପଣ ସେମ୍ ପ୍ରୋସେସ୍ରେ ବାଟିକି, ଖାଲି ପାଣି ପକାଇବେନି, ପୁରା କାଠୁଆ କାଠୁଆ କରିକି ବାଟିକି ଯେମିତି ବରା ଟାଇପ୍ର କରିକି ତାୱାରେ ତାରିକି ଖାଇପାରିବେ, ସିଏ ବି ବହୁତ ଟେଷ୍ଟି ଲାଗିବ। ମୋର ଏଠି 1 ମିନିଟ୍ ହେଇଗଲାଣି। 1 ମିନିଟ୍ ପରେ ମୁଁ ଆର ସାଇଡ଼୍କୁ ନଉଟେଇ ନେଉଛି। ଆଜି ମୁଁ ବହୁତ ସିମ୍ପଲ୍ ତରିକାରେ ଆପଣମାନଙ୍କୁ ଦୋସା ବନେଇକି ଦେଖେଇଲି। ଆଉ ଏ ଦୋସାରେ ଆପଣ ଚିଜ୍ ବି ପକାଇ ପାରିବେ, ଚିଲି ଫ୍ଲେକ୍ସ ପକାଇ ପାରିବେ, ବହୁତ କଲରଫୁଲ୍ ବି ଦେଖାଯିବ, ବହୁତ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ଆମର ଗୋଟେ ଦୋସା ଏଠି ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଦୋସା ବନେଇକି ଦେଖାଉଛି। ଦେଖନ୍ତୁ, ମୁଁ ପ୍ରଥମେ ତେଲ ଦେଇଥିଲି, ଏବେ ତେଲ ଦେଇନି, କାହିଁକିନା ପ୍ରଥମେ ତେଲ ନଦେଲେ ଉଠିବନି। ଏବେ ମୁଁ ଆକୁ ଭଲ ଭାବରେ ସବୁ ଚାରିପଟରୁ ଲଗେଇ ନେଉଛି। ଲଗେଇଲା ପରେ ମୁଁ ଏବେ ଉପରେ ଟିକେ ତେଲ ଲଗେଇ ନେବି। ପ୍ରଥମ ପିଠାଟା ବନେଇଲି, ସେଥିପାଇଁ ଅଧିକ ତେଲ ନେଇଥିଲି, କାହିଁକିନା ପ୍ରଥମ ପିଠାରେ ଅଧିକ ତେଲ ନଦେଲେ ତାୱାରୁ ଉଠିବନି। ସେକେଣ୍ଡ ବେଳକୁ ଆପଣ ତେଲ ଦିଅନ୍ତୁ ନ ଦିଅନ୍ତୁ, ପିଠାଟା ଆରାମସେ ଉଠିଯିବ। କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ, ଆମର ଦୋସାର କଲର୍ ଚେଞ୍ଜ ହେଲାଣି ଆଉ ଦୋସାଟି କେତେ କ୍ରିସ୍ପି ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଖାଇବା ପାଇଁ ସତରେ ବହୁତ ଟେଷ୍ଟି ଲାଗୁଥିଲା। ସବୁଠାରୁ ବଢ଼ିଆ କଥା ହେଉଛି, ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଚଟଣି ବନେଇ ପାରୁନାହାନ୍ତି କି ତରକାରୀ ବନେଇ ପାରୁନାହାନ୍ତି, ଏ ପିଠାକୁ ଆପଣ ଖାଲି ଖାଇପାରିବେ। ଖାଲି ଖାଇଲେ ବହୁତ ଟେଷ୍ଟି ଲାଗିବ ଆଉ ଟମାଟୋ କେଚପ୍ ସହିତ ଖାଇଲେ ଆହୁରି ବି ବଢ଼ିଆ ଲାଗିବ। ମୁଁ ଆପଣମାନଙ୍କୁ ଚଟଣିର ରେସିପିଟା ବି ଦେଖେଇ ନେଉଛି।
ଦେଖନ୍ତୁ, ଚଟଣି ବନେଇବା ପାଇଁ ମୁଁ ଏଠି ଅଳ୍ପ କିଛି ଧନିଆ ପତ୍ର ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, କିଛି ସୋଲା ନେଇଛି, 5ଟା କାଜୁ ନେଇଛି। ମୋ ପାଖରେ କଞ୍ଚା ପଇଡ଼ ନଥିଲା, ସେଥିପାଇଁ ମୁଁ ଶୁଖିଲା ପଇଡ଼ ନେଇଛି ଆଉ ତା ପଛ ସାଇଡ଼କୁ ଏମିତି ଛଡ଼େଇ ନେଇଛି। ଏବେ ଗୋଟେ ମିକ୍ସଚର୍ ଜାର୍ରେ ମୁଁ ଆକୁ ଦେଇକି ସବୁ ଗ୍ରାଇଣ୍ଡିଙ୍ଗ କରିନେବି। କଞ୍ଚା ପଇଡ଼ ଯଦି ଅଛି ଆପଣଙ୍କ ପାଖରେ, କଞ୍ଚା ପଇଡ଼ ଦେଇପାରିବେ। ମୋ ପାଖରେ କଞ୍ଚା ପଇଡ଼ ନଥିଲା, ସେଥିପାଇଁ ମୁଁ ଶୁଖିଲା ପଇଡ଼ର ବନେଇ ନେଇଛି। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଏଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ଚଟଣିକୁ ଆମେ ଗୋଟେ ବାଉଲକୁ ଉଜାଡ଼ି ନେବା। ଏବେ ସେଇ ମିକ୍ସଚର୍ ଜାର୍ରେ ମୁଁ ଅଳ୍ପ କିଛି ପାଣି ଦେଇକି ମିକ୍ସଚର୍ ଜାର୍କୁ ଧୋଇ ନେଇଛି। ଆମର ଚଟଣି ଏଠି ଟିକେ ବହଳିଆ ଅଛି, ସେଥିପାଇଁ ମୁଁ ଅଳ୍ପ କିଛି ପାଣି ଧୋଇକି ସେଥିରେ ଦେଇଦେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ଗୋଳେଇ ନେବି। ଚାଲନ୍ତୁ, ଏବେ ଆମେ ଚଟଣି ପାଇଁ ତଡ଼କା ପ୍ରସ୍ତୁତ କରିନେବା। ତଡ଼କା ବନେଇବା ପାଇଁ ମୁଁ ଏଠି ତଡ଼କା ବାଉଲ୍ ନେଇଛି। ସେଥିରେ ମୁଁ କିଛି ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଏବେ ମୁଁ ଏଥିରେ ଅଳ୍ପ କିଛି ସୋରିଷ ଦେଇଦେଉଛି, ହାଫ୍ ଚାମଚ ଜିରା ଦେଇଦେଉଛି। 2ଟା ଶୁଖିଲା ଲଙ୍କାକୁ ମୁଁ ଏଠି ଛିଡ଼େଇ ନେଇଛି, ମଝିରୁ ଦେଇଦେଉଛି। ଲଙ୍କାଟା ମୋର ଗୋଟା ଅଛି, କିନ୍ତୁ ମୁଁ ମଝିରୁ ଟିକେ ଛିଡ଼େଇ ନେଇଛି। ଏବେ ମୁଁ ସେଥିରେ କିଛି କଡ଼ିପତା ଦେଇକି ଆକୁ ଭଲ ଭାବରେ ଗୋଟେ 2 ସେକେଣ୍ଡ ପାଇଁ ଚଲେଇ ନେବି। ଆଉ ଆକୁ ଆଣିକି ଡାଇରେକ୍ଟ ମୁଁ ଯେଉଁ ଆମର ଚଟଣି ଅଛି ତା ଉପରେ ପକାଇ ନେବି। ଆମର ଚଟଣି ବନେଇବା ବହୁତ ସହଜ, ସାଙ୍ଗେ ସାଙ୍ଗେ ଚଟଣିଟା ପ୍ରସ୍ତୁତ ହେଇଯିବ। ଆପଣମାନେ ଦେଖିପାରୁଥିବେ, ଚଟଣିଟା ଆମର ଏଠି ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ 1 ପିଞ୍ଚ ଲୁଣ ଦେଇଦେଉଛି। ଆକୁ ବେଶୀ ଲୁଣ ଦେବା ନା, କାହିଁକିନା ବେଶୀ ଲୁଣ ଦେଲେ ଭଲ ଲାଗିବନି ଚଟଣିଟା। ଆମର ଚକୁଳି ବି ରେଡ଼ି, ଚଟଣି ବି ରେଡ଼ି। ଚାଲନ୍ତୁ, ଆମେ ଏବେ ୟାକୁ ସର୍ଭ କରିନେବା। ଆଉ ଏ ପିଠାର ଏମିତି ଟେଷ୍ଟ, ଆପଣମାନେ ବିଶ୍ୱାସ କରିବେନି, ଆକୁ ଖାଲି ଖାଇଯିବେ, ଚଟଣି କି ତରକାରୀ କିଛି ବି ଆବଶ୍ୟକ ପଡ଼ିବନି। ଖାଲି ଆମେ ଏମିତି ଗୋଟେ ଶୋ ପାଇଁ ଚଟଣି ବି ଦେଇଦେଇଛି ଆଉ ମୁଁ ଏଠି ଟମାଟୋ କେଚପ୍ ଦେଇଛି। ଏ ପିଠାକୁ ଆପଣ ଟମାଟୋ କେଚପ୍ ସହିତ ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ନାହିଁ ତ ଚିଲି ସସ୍ ସହିତ ବି ଖାଇବେ, ବହୁତ ଭଲ ଲାଗିବ। ଆପଣମାନେ ଏ ପିଠାଟିକୁ ଘର ବନେଇକି ଖାଆନ୍ତୁ, ମଜା ନିଅନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।